ସମ୍ବଲପୁର ହନୁମାନ ଜୟନ୍ତୀ ହିଂସା ଘଟଣାରେ ଓଟିଭି ହାତରେ ଚାଞ୍ଚଲ୍ୟକର ଡକ୍ୟୁମେଣ୍ଟ। ସାମ୍ପ୍ରଦାୟିକ ହିଂସା ଆଶଙ୍କା ନେଇ ପୂର୍ବରୁ ଏସ୍ପିଙ୍କୁ ସତର୍କ କରାଇଥିଲା ଗୁଇନ୍ଦା ବିଭାଗ। ଗୃହ ବିଭାଗକୁ ବି ଦିଆଯାଇଥିଲା ସୂଚନା। କାହିଁକି ନିଆଗଲାନି ପଦକ୍ଷେପ, ଉଠିଲା ପ୍ରଶ୍ନ। ଆଜି ସେଞ୍ଚୁରୀ ମାରିବ ମନ୍ କି ବାତ୍। ରେଡିଓରେ ଆଜି ହେବାକୁ ଥିବା 100ତମ ଅଧ୍ୟାୟର ପ୍ରସାରଣ ପାଇଁ ବ୍ୟାପକ ଆୟୋଜନ। ଦେଶର 4 ଲକ୍ଷ କେନ୍ଦ୍ର ଓ ରାଜ୍ୟର 2 ଲକ୍ଷ ବୁଥରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେଉଁ ପ୍ରେରଣାଦାୟୀ କଥାକୁ ସାମ୍ନାକୁ ଆଣିବେ ମୋଦି, ଚର୍ଚ୍ଚା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଆଜି ମୈସୁରରେ ପିଏମ୍ ମୋଦିଙ୍କ ମେଗା ରୋଡ ଶୋ। ଏହା ପୂର୍ବରୁ କୋଲାରରେ ସାଧାରଣ ସଭାକୁ କରିବେ ସମ୍ବୋଧନ। ଆସନ୍ତା 10ରେ ପଡ଼ିବ କର୍ଣ୍ଣାଟକ ଭୋଟ, 13ରେ ଭୋଟ ଗଣତି। ଅଦିନିଆ ବର୍ଷା ଉଜାଡ଼ିଲା ଫସଲ। ବାଲେଶ୍ୱର ସୋର ଓ ଗଜପତି ମୋହନାରେ ପ୍ରବଳ ବର୍ଷାରେ ବେହାଲ ଜନଜୀବନ। ସୋର ଅଞ୍ଚଳରେ ଶତାଧିକ ଏକର ଜମିରେ ଫସଲ ନଷ୍ଟ। କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ ସହାୟତା ପ୍ରଦାନ ଦାବି। ଅପରେସନ କାବେରୀ ଜରିଆରେ ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ଜାରି। ଚତୁର୍ଦ୍ଦଶ ପର୍ଯ୍ୟାୟରେ ସୁଦାନରୁ ବାହାରିଲେ 288 ଭାରତୀୟ। ନୌସେନାର ଯୁଦ୍ଧ ଜାହାଜ ତେଗରେ ଫେରୁଛନ୍ତି ନାଗରିକ। ଚଳନ୍ତା ବସ୍ରେ ଲାଗିଲା ନିଆଁ। ମୁମ୍ବାଇ ଅହମ୍ମଦାବାଦ ହାଇୱେରେ ଯାଉଥିବା ବେଳେ ବସ୍ରେ ଲାଗିଗଲା ନିଆଁ। ସମସ୍ତ 14 ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଅହମ୍ମଦାବାଦରୁ ହାଇଦ୍ରାବାଦ ଯାଉଥିଲା ଏହି ବସ୍। ଏବଂ ଆଇପିଏଲ୍ ଟକ୍କର, କୋଲକାତାକୁ ହରାଇ ଗୁଜରାଟ ଟାଇଟନ୍ସର ଜବରଦସ୍ତ ପ୍ରଦର୍ଶନ। ଅନ୍ୟ ଏକ ମ୍ୟାଚ୍ରେ ଦିଲ୍ଲୀକୁ ହରାଇଲା ହାଇଦ୍ରାବାଦ। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ଚେନ୍ନାଇ ପଞ୍ଜାବ ଏବଂ ରାଜସ୍ଥାନ ମୁମ୍ବାଇ ମଧ୍ୟରେ ହେବ ମୁକାବିଲା।